ପ୍ରବଳ ବର୍ଷା ହେଉଛି ଆଜି କମ୍ପାନୀରେ, ପ୍ରବଳ ବର୍ଷା, ସେଥିପାଇଁ ଟି ଟାଇମ୍ ଯିବାକୁ ବି ହେଉନି ଟାଇମ୍। ଦେଖିନିଅନ୍ତୁ କେମିତି। ହେ ଗାଇସ୍, ପଳେଇ ଆସିଲି ଆଉ ଗୋଟେ ମୁଁ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ଆଜି ରୋଷେଇ ପାଳି ଥିଲା ମୋର, ତ ମୁଁ 5:40ରେ ଉଠିକି ରୋଷେଇ ବି କରିଦେଇଛି। ତ କ'ଣ କରୁଛି ଏବେ ଆପଣଙ୍କ ଗଲେ ଜଣାଇ ଦେଉଛି। ତ କାଲି ତ ଭାଇ ଆମେ ଟାଟା ଷ୍ଟୋର୍ ଯାଇଥିଲୁ, ମାନେ ସେଇଠି କ'ଣ କ'ଣ ସପିଂ ସବୁ କଲୁ। ମାନେ ମୁଁ ବୁଲିବା ଯାଇଥିଲି, ଚନ୍ଦନ ଭାଇ ସବୁ ସପିଂ କଲେ। ତାଙ୍କର ତ ପର୍ସନାଲ୍ ସାମାନ ସବୁ ମାନେ 2500 ଟଙ୍କା ହେଲା, ଆଉ ତାଙ୍କ ମେସୋ ଯେଉଁ ସାମାନ ତାଙ୍କ 2200 ଟଙ୍କା ହେଲା, ଆଉ ମୋର 200-300 ଟଙ୍କା ହେଲା। ତ ସବୁ କାଲି ତ ସପିଂ କରି ଆସିଲୁ। ଆଜି ଭିଡ଼ିଓ ଅପଲୋଡ଼ ହେବ, ଆପଣ ଜରୁରୀ ଦେଖିବେ। କ'ଣ ଖାଇବା ହେଉଛି ଆପଣ ଜଣେଇ ଦେଉଛି। ଖାଇବା ହେଇଛି, ଏଇଟା ହେଉଛି ଡାଲି, ଏଇଟା ହେଉଛି ଝଟା ଆଳୁ ଭଜା, ଆଉ ଏଇଟା ଅଛି ଭାତ। ତ ଟିଫିନ୍ ମାଜି ସବୁ ରଖିଦେଇଛି, ତ ଟିଫିନ୍ ମାରିଦେବା ଏବେ। ଖାଇସାରିଲି ମୁଁ ଏବେ, ଟିଫିନ୍ ସବୁ ବରାରେ ସେଇଠି ରଖିଛି। ମୁଁ ଏଇ ରେଡ଼ି ପଳେଇ ଆସିଲି, ତ ଜ୍ୟାକେଟ୍ ହେଲମେଟ୍ ଆଉ ବ୍ୟାଗ୍ ଧରିକି ତ ରଞ୍ଜନ ଯାଉଛି, ଦେଖିନିଅନ୍ତୁ। ବସ୍ ସବୁ ଯିବା। ବସ୍ ମାନେ ଆମ ପାଖରେ ଭାଇ ଏଇଠି ରହୁଛି, ଦେଖିନିଅନ୍ତୁ। ମାନେ ରୁମ୍ ଆମର ଏଇଟା, ସେ ବଡ଼ଟା, ଆଉ ବସ୍ ଏଇଟା ରହୁଛି। ମାନେ ମିନିଟଟେ ବି ଲାଗୁନି ଆସିବାକୁ ତଳକୁ, ସେଥିପାଇଁ ଜଲ୍ଦି ପଳେଇ ଆସୁ। ନହେଲେ ଆଗରେ ମସଜିଦ୍ ପାଖରୁ ଆସିକି 15 ମିନିଟ୍ ଲାଗୁଥିଲା ଆସିବାକୁ ରୁମ୍ ପାଖକୁ। ଏବେ ତ ଏଇଠି ପଳେଇ ଆସୁଛୁ। ବେଶୀ ଲୋକ ଯାଉଛେ ନା, ସବୁ ତ କହୁଛେ ରାତିରେ ବେଶୀ ଲେଟ୍ ହେଉଛି, ମାନେ ନାଇଟ୍ରେ 12ଟା ରାତି ଆସିଥାଉଛି ନା, ସେଥିପାଇଁ ଲେଟ୍ ହେଉଛି, ଏଇଠିକି ଆଣ କହିଥାଉଛେ। ସେଥିପାଇଁ ଏବେ ବସ୍ 2 4 10 ଦିନ ହେଲା ଏଇଠିକି ଆଣୁଛେ, ସେଥିପାଇଁ ଭଲ ହେଉଛି। ବସ୍ ପଳେଇ ଆସିଲା, ଦେଖିନିଅନ୍ତୁ ସବୁ ଯାଉଛନ୍ତି।
सबका सेल्फी ले लो भाई, सबका सेल्फी ले लो।
ସବୁ ବସୁଛନ୍ତି, ଦେଖିନିଅନ୍ତୁ। ଚନ୍ଦନ ଆସିଛନ୍ତି ଏବେ, ଲେଟ୍ ହେଇଗଲାଣି ତାଙ୍କର। ଉପରେ ବସ୍ ଛାଡ଼ି। କମ୍ପାନୀ ପଳେଇ ଆସିଲି, ତ ଦେଖିନିଅନ୍ତୁ ଆମ କମ୍ପାନୀ, ଦେଖିନିଅନ୍ତୁ ବଡ଼ କମ୍ପାନୀଟା। ତ ଗାଇସ୍, ଆଜି ସେତେ ମାନେ ଟ୍ରାଫିକ୍ ନଥିଲା, ମାନେ ଆଜି ସୋମବାର, ମାନେ ସବୁଦିନ ରହୁଥିଲା ଟ୍ରାଫିକ୍ ସୋମବାର ଦିନ। ଆଜି କାହିଁ ସେତେ ଟ୍ରାଫିକ୍ ନଥିଲା, କାହିଁକିନା ମୁଁ ଜାଣିନି, ନହେଲେ ସବୁ ସୋମବାର ବେଶୀ ଟ୍ରାଫିକ୍ ରହୁଥିବାର। ତ ଏବେ ତ ଜଷ୍ଟ କମ୍ପାନୀ ଆଇଲି, ତ ଏବେ ପଞ୍ଚି ମାରିଦା, ତାପରେ ରେଡ଼ି ଆନା ଆସିବେ, କ'ଣ ସାମାନ ନେବେ ତାପରେ ତାଙ୍କୁ
ଆସିଲେ है ना, 300 का साथ है ना, 300 का साथ है बॉक्स, जो बॉक्स है प्लेट और 100 का।
200, 3 4 लेके आओ।
3 4।
हाँ।
मतलब तीन।
हाँ, 3 या नहीं।
और दो मशीन।
हाँ।
और दो मशीन।
हाँ, दो।
ग्राइंडिंग मशीन और बैटरी वाला लेगा।
टूल्स बॉक्स भी, हाँ।
बैटरी वाला।
नहीं, ले लो, बैटरी फुल है, देख एक बार।
हाँ, रंजन ने देखा।
ରେଡ଼ି ଆନା କହିଲେ ମାନେ ବକ୍ସ ଯେଉଁ ଆମେ ବସାଉଛୁ ସେ ପ୍ଲେଟ୍ ଆଣିବା ପାଇଁ, ଆଉ ଗ୍ରାଇଣ୍ଡିଙ୍ଗ ମେସିନ୍, ଥ୍ରେଡ଼ ମେସିନ୍ ଆଣିବା ପାଇଁ। ରଞ୍ଜନ ତ ଥ୍ରେଡ଼ ମେସିନ୍ ଧରି ପଳେଇଲା, ଆର୍ I tool box ଧରି ପଳେଇଲା। ତ ମୁଁ ଷ୍ଟୋରରେ ବି ଚାବି କିଣା ଦେଖିନିଅନ୍ତୁ। ତ ଏଇଠି ଖୋଲିଦେବା ଏଇଟା। ବାହାରୁନି କ'ଣ? ତ ଏଇଠି ବକ୍ସ ନେଇଯା। ଏଇ ପ୍ଲେଟ୍ ଭାଇ, ଏଇଟା 300ର, ଏଇଟା 7ଟା, ଆଉ ଏଇଟା 200, ଏଇଟା ତିନିଟା ଧରି ଯିବାକୁ ପଡ଼ିବ। ତ ଧରି ଯା। ଷ୍ଟୋର୍ ତ ମୁଁ ଜିନିଷ ମୋ ସବୁ ପ୍ଲେଟ୍ ଘିନି ଆଣିଲି।
ତ ଏବେ ତ ମାନେ ଲିଫ୍ଟ ଚାଲିନି, ସେଥିପାଇଁ ମୁଁ ଯାଇନି। ଏବେ ବାହାରେ ଅଛି, ଦେଖି ନିଅନ୍ତୁ। ଭିଉ ବି ଦେଖି ନିଅନ୍ତୁ, କ୍ଲାଇମେଟ୍ କେମିତି ମସ୍ତ ଦିଶୁଛି। ବାହାରେ ଅଛି, ଦେଖି ନିଅନ୍ତୁ। ମୁଁ ମାନେ 10:30 ହେଲାଣି, ମୁଁ ଯାଇନି। ତ ଆନା ଜଷ୍ଟ ଫୋନ୍ କରିଥିଲି। ଆନା କହିଲି, ଆନା ଲିଫ୍ଟ ଆସୁନି, ମୁଁ ଟିକେ ପରେ ଆସିବି, ବେଶୀ ଓଜନ ସେଇଟା ଅଛି ବୋଲି। ତ ଫୋନ୍ କରି କହିଦେଲି। ଆନା କହିଲେ ହଁ, ସେଇଟା ଧରିକି ଆସେ, ବେଶୀ ଓଜନ ଅଛି ବୋଲି। ତ ଏବେ ଟିକେ ପରେ ଯିବା, ମାନେ ଲିଫ୍ଟ ଆସିଲେ ଯିବା। ଘରୁ ପଳେଇ ଆସିଲା ଏବେ ଜଷ୍ଟ। ତ ମାନେ ସେ ଯେଉଁ ପ୍ଲେଟ୍ ଭାଇ ବେଶୀ ଓଜନ ଥିଲା, ସେଥିପାଇଁ ସିଡ଼ିରେ ଆସିପାରିଲିନି। ଲିଫ୍ଟରେ ଆସିଲି କହିଦେଇଥିଲି ଆନାକୁ, ସେଥିପାଇଁ ଆନା ବି ଫୋନ୍ କରିନଥିଲେ। ତାପରେ ମୁଁ ଜଷ୍ଟ ଯାଇକି ବାହାରୁ ଯାଇ ଫୋନ୍ କଲି, କାହିଁକିନା ଲିଫ୍ଟ ଆଗରେ ନେଟୱାର୍କ ମୋର ପାଉନି ମୋ ଜିଓ ସିମ୍। ସେଥିପାଇଁ ବାହାରୁ ଯାଇ ଫୋନ୍ କଲି। ଆନା କହିଲି, ଆନା ଲେଟ୍ ହେବ ଟିକେ, ଲିଫ୍ଟ ଆସିନି ଆଉ ବେଶୀ ଓଜନ ଅଛି, ସିଡ଼ିରେ ଆସିପାରିବିନି କହିଲି। ତ ଆନା କହିଲେ ଠିକ୍ ଅଛି, ଆଉ ଲିଫ୍ଟରେ ଆସେ। ତ ମୁଁ ଯେତେବେଳେ ଭିତରେ ଗଲି, ସେତେବେଳେ ଲିଫ୍ଟ ପଳେଇ ଆସିଲା। ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି। ତ ଏବେ ଆନା ସବୁ କାମ କରୁছে, ଦେଖନ୍ତୁ ଆନା ସବୁ କାମ କରୁଛି।
इतना कट कर रहे थे तो बस।
आना, आज क्या खाना लेके आया?
कट कर रहे तुम।
क्या खाना लेके आया, बोलो ना।
खाना लेके आना सांबर।
आना सांभर ही सब दिन लेके आते हैं, और कुछ नहीं। हाँ, आना सांभर ही।
लेके आते हैं।
कल आया था संडे पे आप। 1 बजे चला गया।
1 बजे नहीं, 6 बजे तक।
6 बजे तक गया, अच्छा।
अगले संडे 1 बजे ही जाएगा।
कल क्यों 6 बजे जाने का ना, 1 बजे क्यों जाता है ना? फिर 4 घंटा कट हो जाता है।
हाँ, होने दे, कितना कट होता है उतना।
अभी तो कट हो गया सब पैसा। हाँ ना ना।
ज़्यादा ही है।
अभी तो कट हो गया है पैसा।
डाउन किया है ना।
गिर जाएगा, गिर जाएगा ना। वो बड़ा वाला किधर है बैठने वाला? वो उधर रख दिया। अच्छा, लेके आएगा।
नहीं चाहिए, ये हो गए तो उधर ही जाना पूरा आदमी।
अच्छा।
टूल बॉक्स ले लो, उधर जाएगा हम लोग।
हाँ, ठीक है। ଏବେ ସି ସାଇଡ଼୍ ଯା है, ଟୁଲସ୍ ଧରିକି ଅନ୍ନ ଯାଉଛନ୍ତି, ଦେଖି ନିଅନ୍ତୁ। ଏଇଠି ରଖିଦେବା ଏବେ। ଏଇଠି ସବୁ କାମ ଅଛି, ଦେଖି ନିଅନ୍ତୁ। ଏଇଠି ସବୁ ବକ୍ସ ଫିକ୍ସିଂ କରିବା ପାଇଁ ସେଇଠି ଯେଉଁ କେବୁଲ୍ ଅଛି ସେଇଠି ସବୁ, ଆଉ ଏପଟେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଆନା ଆହୁରି ଆସିନେ, ଆସିଲେ ଏଇଟା ସବୁ ଫିକ୍ସିଂ କରିବା। ପ୍ଲେଟ୍ ସବୁ କଟିଂ କରିଦେଲି, ମାନେ ସେ ଯେଉଁ ବକ୍ସ ସବୁ ମୁଁ ଆଣିଥିଲି ପ୍ଲେଟ୍ର, ସେ ପ୍ଲେଟ୍ ସବୁ କଟିଂ କରିଦେଲି। ଚନ୍ଦନ କଟିଂ କରିବା ଆସୁନି, ସେ ଟିକେ ଡରିଲା ଡରିଲା ହେଉଛି, ସେଥିପାଇଁ ସେ କାଟୁନି। ହାରି ଭାଇ ତ ସେଇଠି ବକ୍ସ ଫିକ୍ସିଂ କରିଥିଲେ, ତ ମୋତେ କହିଲେ ଯା ତୁ କାଟେ, ସେଥିପାଇଁ ମୁଁ କାଟୁଥିଲି। ତ ଏବେ ତ ଟାଇମ୍ ହେଲା ଘଣ୍ଟେ, ତ ଏବେ ଯାଇ ଖାଇସାରିବା। ଚନ୍ଦନ ଭାଇ ପଳେଇ ଆସିଲେ, ଦେଖି ନିଅନ୍ତୁ ଖାଇବାକୁ। ମାନେ ତାଙ୍କେ ତଳେ ବ୍ୟାଗ୍ ରଖିଥିଲେ, ଏବେ ଜଷ୍ଟ ଧରିକି ଆସିଲେ। ତ ତାଙ୍କୁ ପଚାରିବା କ'ଣ ଖାଇବା ବନେଇଛେ ଆଜି। କ'ଣ ଖାଇବା ବନେଇଛେ ଚନ୍ଦନ ଭାଇ?
ଡାଲି ଭାତ, ବିନ୍ସ ଆଳୁ ଭଜା।
ହଁ, ଡାଲି ଭାତ, ବିନ୍ସ ଆଳୁ ଭଜା। ତ ମୋତେ ଟିକେ ଡାଲି ଟିକେ ଦେବ ତ?
ଦବା।
ହଁ, ଚାଲ ତମ କାକାଟା ଜଲ୍ଦି ବସିବା। ଦେଖି ନିଅନ୍ତୁ, ଚନ୍ଦନ ଭାଇ ପକେଇଦେଲେ ଅଛି। ଆଉ ବ୍ୟାଗ୍ ଆମ ରଖିଦେବା ଏଇଠି। ଚାଲ ଚାଲ ଚନ୍ଦନ ଭାଇ, ଜଲ୍ଦି ଖାଇବା, ତାପରେ ଶୋଇପଡ଼ିବା। ଖାଇସାରିଲି ମୁଁ ଏବେ। ମାନେ ସେ ତ ଚନ୍ଦନ ଭାଇକି ଚୁଛା କହୁଥିଲି, ମାନେ ଡାଲି ମୋତେ ଦିଅ ବୋଲିକି। ଆମ ତ ଡାଲି ହେଇଥିଲା, ସେଥିପାଇଁ ତାଙ୍କୁ ମିଛ କହୁଥିଲି। ତ ଶୋଇପଡ଼ିବା। ତ ଏବେ ଜଷ୍ଟ ମୁଁ ଉଠି ପଳେଇ ଆସିଲି। ମାନେ ଆଜି ଟିକେ ଜଲ୍ଦି ଉଠି ପଡ଼ିଲି, କାହିଁକିନା ଆନା ଯେତେବେଳେ ଆମେ ଖାଇଗଲୁ ସେତେବେଳେ କହିଥିଲେ 2:10 ପଳେଇ ଆସିବ, କାମ ଲାଗିବ, ନହେଲେ କେଉଁ ଇଞ୍ଜିନିୟର ଦେଖିଲେ ଗାଳି କରିବେ ବୋଲି। ସେଥିପାଇଁ ଏବେ 2:10 ହେଲା, ପଳେଇ ଆସିବ ଜଲ୍ଦି। ତାରି ଭାଇ ଦେଖି ନିଅନ୍ତୁ, କାମ ଲାଗିଯାଇଛି ଏବେ। କାମ ମାନେ ସେଇ ବକ୍ସ ଆଉ ସବୁ ଫିକ୍ସିଂ କରିବାକୁ କହୁଛେ, ସେଥିପାଇଁ ଆରି ଭାଇ ବକ୍ସ ଫିକ୍ସିଂ କରୁଛେ, ଦେଖି ନିଅନ୍ତୁ। ତ ବକ୍ସ ଫିକ୍ସିଂ କରିବା। ରେଡ଼ି ଆନା ଆହୁରି ଆସିନି ଆହୁରି। ଆମକୁ କହିଥିଲେ ଆସିବା ପାଇଁ, ତାଙ୍କେ ଆହୁରି ଆସିନି। ଏଇଠି ବକ୍ସ ଫିକ୍ସିଂ ହେଇଗଲା। ତବେ ସବୁ ସାମାନ ଧରିକି ଆଉ ସେଇଠି ପଳେଇଯିବା ସେ ବିମ୍ ପାଖକୁ। ଏଇଟା ଫିକ୍ସିଂ କରିବା ବକ୍ସ ସବୁ ସେଇଠି କରିଦେଲୁ। ମାନେ ଆହୁରି ଅଛି ବାକି, ମାନେ ପୁରା ତ ଫୋର୍ ଅଛି, ସେଥିପାଇଁ ଅଧା କରୁଛୁ, ମାନେ ଜଷ୍ଟ ଟିକେ ଟିକେ କରୁଛୁ। ମାନେ ଦେଖ, ଏଇ କମ୍ପାନୀ କାମ କଲେ ଟିକେ ଫ୍ରି ଆଜ୍ଞା କାମ କରିବାକୁ, ମାନେ ସେତେ କାମ ହୁଏନି। ଆଉ ଯଦି କଣ୍ଟ୍ରାକ୍ଟର ଲୋକ କାମ କଲେ ବେଶୀ କାମ କରିବାକୁ ପଡ଼ିବ, କମ୍ ବି ପଇସା। ଆଉ କମ୍ପାନୀରେ ଦେଖ, ଆମେ ଏବେ ମାନେ ରାତି 11ଟା ପର୍ଯ୍ୟନ୍ତ କରିଥାଉଛୁ, ତ କେତେ ମିଳୁଛି ଆମେ ଜାଣୁନୁ। ତ କମ୍ପାନୀ ପଇସା ମାନେ ମୁଁ ଶୁଣିବାର ଘଣ୍ଟାକୁ 80, 85, ମାନେ 80 ଟଙ୍କା ଆଉ 85 ଏମିତି ମିଳୁଛି ଏଠି ମୁଁ ଶୁଣିଛି। ତ କେତେ ମିଳୁଛି ମୁଁ ଏଇ ଜାଣିନି। ତ ଏବେ ତ ଟାଇମ୍ ହେଲା ଟି ଟାଇମ୍।
ଆଜି ମୁଁ ଟି ଟାଇମ୍ ଯିବି ନାହିଁ, କାହିଁକିନା ଯେଉଁ ଆମେ ସକାଳୁ ଯେଉଁ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଣିଛୁ, ତ ସେଥିପାଇଁ ଏଠି ଜଗିବାକୁ ପଡ଼ିବ, ନହେଲେ ଫର୍ ରଖିଲେ କିଏ ନେଇଯିବ। ସେଥିପାଇଁ ଷ୍ଟୋରରେ ଦେଲେ ଆଉ ମିଳୁନି ନା, ସେଥିପାଇଁ ଷ୍ଟୋରରେ ଦେଇପାରୁନି। ତ ରଞ୍ଜନ ଆରି ଭାଇ ଯାଇଛେ, ତାଙ୍କେ 6ଟା ବେଳ ଆସିବେ। ତାପରେ ତାଙ୍କେ ଆସିଲେ ମୁଁ ଯିବି। ଆଉ 6:30 7ଟା ବେଳକୁ ମୁଁ ଖାଇକି ଆସିବି। ତ ବର୍ଷା କେମିତି, ଆଜି ପ୍ରବଳ ବର୍ଷା ହେଉଛି, ଦେଖିନିଅନ୍ତୁ।
ଏ ଭାଇରେ, କି ବର୍ଷା! ଆଜି କମ୍ପାନୀରେ ପ୍ରବଳ ବର୍ଷା ଭାଇ, ଦେଖିନିଅନ୍ତୁ କେମିତି ବର୍ଷା ପଡ଼ୁଛି। ଦେଖିନିଅନ୍ତୁ, ଏ ଭାଇ, ଦେଖିନିଅନ୍ତୁ। ଏ ଭାଇରେ, କି ବର୍ଷା! ଦେଖିନିଅନ୍ତୁ ଭାଇ, କେମିତି ବର୍ଷା ପଡ଼ୁଛି, ପ୍ରବଳ ବର୍ଷା ହେଉଛି। ଆରେ ଭାଇ ପଳେଇ ଆସିଲେ, ତ ତାଙ୍କୁ କହିଦା ମେସିନ୍ ଏଠି ଜଗ ବୋଲିକି। अरे रंजन किधर गए? आएगा, ठीक है, तू रुक, मैं जा रहा अभी टी टाइम।
ତଳକୁ ପଳେଇ ଆସିଲି ମୁଁ ଏବେ ଆରି ଭାଇକି ମେସିନ୍ ଜଗେଇକି। ତ ତଳେ ଟୋଟାଲ୍ ଟିକେ ବର୍ଷା ପଡ଼ିନି, ଦେଖିନିଅନ୍ତୁ। ଥରେ ଯେତେବେଳେ ଥିଲି ସେତେବେଳେ ତ ମାନେ ପ୍ରବଳ ବର୍ଷା ହେଉଥିଲା। ତ ଏବେ ବାହାରୁ ଆସିଲେ ଟିକେ ବର୍ଷା ପଡ଼ିନି। ତ ଏବେ କ'ଣ ଖାଇଯିବା।
ତ ଦୋକାନ ଏବେ ଆସିଲି, ଏବେ କ'ଣ କିଣିବା। भाई, मिक्सचर दे दो। 10 वाला मिक्सचर नहीं है भैया? और दूसरा कुछ नहीं है? खट्टा मीठा का? खट्टा मीठा का नहीं है? हाँ, एक दे दो, एक एक। हाँ, बस।
एक ये वाला मिक्सचर दे दो भाई।
खट्टा मीठा और ये मीठा एक दे दो, ये मीठा एक दे दो भैया, ये मीठा एक दे दो, ये वाला। बस।
10, 20, 30।
ତ ମିକ୍ସଚର ଆଉ କେକ୍ କିଣିଲି, ତ ଏଇଠି ବସି ପଡ଼ିବା।
ମାନେ ମୁଁ ଯେତେବେଳେ ସେଇଠି ବସିଥିଲି, ଜଷ୍ଟ ଗୋଟେ ମିନିଟ୍ ହେଇଥିଲା, ଆନା ଫୋନ୍ କଲେ। ତ ଆନା କହିଲେ ଚାବି କାହିଁ, ମାନେ ଟୁଲ୍ ବକ୍ସର। ତ ମୁଁ କହିଲି ଆନା, ମୁଁ ଧରି ପଳେଇ ଆସିଛି, ଭୁଲ ହେଇଯାଇଛି ବୋଲି କହିଲି। ମାନେ ମୁଁ ସଦାବେଳେ ଚାବି ମୋ ପାଖରେ ଥାଉଛି, କାହିଁକିନା ରଞ୍ଜନ ପାଖରେ ସେ କେତେ ରଖିଥାଉଛି, ମାନେ ସେ ହଜେଇ ଦେଇଥାଉଛି, ସେଥିପାଇଁ ରଞ୍ଜନ ମୋତେ ଦେଇ ଦେଇଥାଉଛି। ଆନା ପାଖରେ ତ ରଖୁନେ, ଆରି ଭାଇ ବି ରଖୁନେ, ମୁଁ ଆଉ ରଖିଥାଉଛି। ତ ଏବେ ମୋର ଭୁଲ ହେଲା, ମୁଁ ତଳୁ ଧରି ପଳେଇ ଆସିଛି। ଆଜି ତ ସେତେ ବସି ପାଇଲିନି, ପରେ ପଳେଇ ଆସିଲି। ତ ଏବେ ତ ଟାଇମ୍ ହେଲା 6:50 ହେଲାଣି। ତ ଆରି ଭାଇ ବି ସବୁ କାମ ଲାଗିଯାଇଥିବେ, କାହିଁକି ତାଙ୍କେ 6ଟା ବେଳକୁ ଆସେ।
ଦେଖନ୍ତୁ, ଆରି ଭାଇ ସବୁ କାମ ଲାଗିছে, ରଞ୍ଜନ ଆରି ଭାଇର। ଦିନନ୍ତୁ, ସେଇଠି ରେଡ଼ି ଆନା ଅଛନ୍ତି, କଥା ହେଉଛନ୍ତି କାହା ସହିତ। ମୁଁ ଜାଣିନି ଏବେ ମୁଁ ଆସିଛି ବୋଲିକି। ତ ଆରି ଭାଇ ବକ୍ସ ଫିକ୍ସିଂ କରୁଛି, ଦେଖିନିଅନ୍ତୁ। ଏଇଠି ଗଲା ପରେ ସେଇଠି ଯିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ତ ଏବେ ବକ୍ସ ଫିକ୍ସିଂ ଏଇଠି ହେଇଗଲା, ତ ସେଇଠି ବି ହେଇଗଲା, ଦେଖିନିଅନ୍ତୁ, ଏଇଠି ବି ହେଇଗଲା, ଆଉ ସେଇଠି ବି, ଆଗକୁ ବି ଅଛି, ଏଇଠି ବି ହେଇଗଲା, ଦେଖିନିଅନ୍ତୁ, ଏଇଠି ବି, ସେଇଠି ବି ହେଇଗଲାଣି। ଆଉ ଏଇ 6ଟା ବି ଏଇଟା ହେଇଗଲା, ଆଉ ସେଇଟା ବି ହେଇଗଲା। ମାନେ କିଏ ଆସିବ ବୋଲିକି ଇଞ୍ଜିନିୟର ଲୋକ, ସେଥିପାଇଁ ରଞ୍ଜନ ଏଇଠି ବସିଛି, ମାନେ ସ୍କ୍ରୁ କାଢ଼ୁଛି, ମାରୁଛି। ସେଇଟା ଫିକ୍ସ ହେଇଯାଇଛି, ଆଉ ଖାଲି ରଞ୍ଜନ ସେଇଠି ବସିଛି, ଦେଖୁଛି, ଦେଖିନିଅନ୍ତୁ। ଆରି ଭାଇ ତ ସେଇଠି କଥା ହେଉଛନ୍ତି ତାଙ୍କ ଘର ସହିତ। କେତେ ବକ୍ସ ଫିକ୍ସିଂ ହେଇଛି ଟୋଟାଲ है ना? कितना बॉक्स फिक्सिंग हुआ है टोटल?
लोग 31।
31।
वो लोग 22।
अच्छा, और दूसरा आदमी। आज ज़्यादा काम कर लिया हम लोग।
ତ ଗାଇସ୍, ଏବେ ଆମ କାମ ଛୁଟି ହେଇଗଲା। ମାନେ ରଞ୍ଜନ ଖାଲି ସେଇଠି ବସିଥିଲା, ମାନେ କି ଇଞ୍ଜିନିୟର ଲୋକ ସବୁ ଆସିବେ ଗାଳି କରିବେ ବୋଲି, ମାନେ କାମ କରୁନୁ ବୋଲି, ସେଥିପାଇଁ। ତ ମାନେ ଆମେ ଆଜି 31 ବକ୍ସ କମ୍ପ୍ଲିଟ୍ କରିଦେଲୁ। ମାନେ ଆସିଲା ଦିନଠୁ କରିନଥିଲୁ ସେତେ, ଆଜି କମ୍ପ୍ଲିଟ୍ କରିଦେଲୁ। ମାନେ ଆମେ ତିନି ଲୋକ ମିଶିକି କମ୍ପ୍ଲିଟ୍ କଲୁ, ରେଡ଼ି ଆନା, ମୁଁ ଆଉ ଆରି ଭାଇ। ନାଇଁ, ଭୁଲ କହିଦେଲି, ଆରି ଭାଇ, ମୁଁ, ରଞ୍ଜନ। ରେଡ଼ି ଆନା ପାଇଁ କହିଥାଉଛେ, ମାନେ ଏଇଟା ଲଗ, ସେଇଟା ଲଗ, କାହିଁକିନା ତାଙ୍କେ ସିନିୟର ନା, ସେଥିପାଇଁ। ତ ଏବେ ତ ଟାଇମ୍ ତ ହେଇନି, ଏବେ 10ଟା ହେଇଛି, ଆଉ 10:30 ହେଇଯିବା। ସବୁ ସାମାନ ଧରିକି ତଳକୁ ପଳେଇ ଆସିଲୁ। ତ ରଞ୍ଜନ ସବୁ ମେସିନ୍ ଦେଉଛି, ଦେଖି ନିଅନ୍ତୁ। ଚନ୍ଦନ ବି ଦେଉଛି, ଆରି ତ ସେଇଠି ବସି, ଦେଖି ନିଅନ୍ତୁ।
वो नहीं, जैसे ज्यादा आदमी हो जा रहा है ना।
ଆହୁରି ରେଡ଼ି ଆନା ଆସିନେ, ତାଙ୍କେ ଆସିବେ। ତ ଏବେ ତ ମାରିବାନି ପଞ୍ଚିଂ, ଆହୁରି 11ଟା ପଞ୍ଚିଂ ମାରିବା। ଟାଇମ୍ ହେଇଗଲା ଏବେ 11ଟା।
ତ ମୁଁ ପଞ୍ଚି ମାରି ପଳେଇ ଆସିଲି। ତ ଆଜି ତ ସବୁଠୁ ଲାଷ୍ଟ ମୁଁ ମାରିଲି। ତ ଏବେ ତ ମାନେ ରଞ୍ଜନ ଚନ୍ଦନ ଭାଇ ଜଲ୍ଦି ମାରି ପଳେଇ ଆସିছে। ତ ଭାଇ, ସେ ମୁଁ ରୁମ୍ ପଳେଇ ଆସିଲି। ମାନେ ଆମେ ଯେଉଁଠି ବସ୍ ରହୁଛୁ, ସେଇଠି ଆସିବାକୁ ଏଇଠି 2 ମିନିଟ୍ ଲାଗୁଛି, ମାନେ ରୁମ୍କୁ ଆସିବାକୁ। ତ ସେଥିପାଇଁ ଜଲ୍ଦି ପଳେଇ ଆସିଥାଉଛି, ନହେଲେ ଆମେ ଆଗରେ ମସଜିଦରୁ ସେଇଠି ଆସିବାକୁ 15 ମିନିଟ୍ ଲାଗୁଥିଲା ରୁମ୍କୁ। ଗାଧୋଇ ସାରିଲି ମୁଁ ଏବେ। ତ ଭାଇ, ଆଜି ମାନେ କମ୍ପାନୀରେ ପ୍ରବଳ ବର୍ଷା ହେଇଥିଲା। ମାନେ ଏତେ ବର୍ଷା ହେଲା, ମାନେ ଟି ଟାଇମ୍ ମୁଁ ଯାଇନଥିଲି। ମାନେ ବେଶୀ ବର୍ଷା ହେଲା ମୁଁ ଟି ଟାଇମ୍ ଗଲିନି। ରହିଲି ଗାଇସ୍, ମିଶା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜଣାବେ। ମାନେ ମୁଁ କ'ଣ କଲି, ଭୁଲ କଲି ନା ଆଜି ଦିନ କ'ଣ ହେଲା, ଜରୁର ଗୋଟେ କମେଣ୍ଟ ଜରୁର କରିବେ। ଆଉ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ବଟନ୍ ଦବାଇଦେବେ। ଆପଣଙ୍କ ଭାଇମାନେ ଦେଇଛି, ଗୋଟେ ଲାଇକ୍ କରିଦେବେ ଭାଇ। ରହିଲି, ମିଶିବା ନେକ୍ସଟ ବ୍ଲଗ୍ରେ।